ବୃଷ୍ଟିପାତ ଯୋଗୁଁ ଚାଷ ଉଜୁଡ଼ିବାକୁ ବସିଛି। ତେଣୁ ଚାଷ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ହାତରେ କୋଦାଳ ଧରି ନାଳ କାଟି ଗାଁରେ ପାଣି ପହଞ୍ଚାଇଲେ। କେନ୍ଦୁଝର ଜିଲ୍ଲା କେନ୍ଦୁପଶି ଗ୍ରାମବାସୀ ଚାଷ ଜମିରେ ଜଳସେଚନ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଗାଁ ନିକଟରେ କେନାଲ ଥାଇ ମଧ୍ୟ କାମରେ ଆସୁନି, ତେଣୁ ଜମି ଫାଟି ଆଁ କରିଛି। ତେଣୁ ନିଜ ଜମିକୁ ପାଣି ମଡ଼ାଇବାକୁ ଗ୍ରାମବାସୀ ନିଜେ କେନାଲ ଖୋଳି ପାଣି ଆଣିଛନ୍ତି।
ଆମର ଦୀର୍ଘ ଦିନ ଧରି ହେଇଯିବ କେନାଲରେ ପାଣି ଆସୁନି। ତ ଆମର ପ୍ରାୟ ହେଇଯିବ 50 ହେକ୍ଟର ଜମି ଏଇ କେନାଲ ଉପରେ ନିର୍ଭର କରୁଛି ଚାଷ ପାଇଁ। ତ ପାଣି ପାଇଁ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଚାଷୀ ଭାଇମାନେ ଆସି କେନାଲ କେମିତି ଝାଳୁଛନ୍ତି। ସେ ଗୋଟେ କଂକ୍ରିଟ କେନାଲ ହେଲେ ଆମର ପାଣି ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଚାଷର ଉନ୍ନତି ହେଇପାରିବ। କିନ୍ତୁ ପ୍ରଶାସନକୁ ଦାବି କଲା ସତ୍ତ୍ୱେ ବି କିଛି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଚାଷୀ ଭାଇମାନେ ଆସିକି କେନାଲ ଝାଲୁଛନ୍ତି।
ଆମର ଯେଉଁ କାମଟା ବର୍ତ୍ତମାନ ଚାଲିଛି ଆମର ପାଣି ପାଇଁ, ଏବେ ଏଇ ପାଣିର ସୁବିଧା ପାଇଁ ଆମେ ପ୍ରଶାସନିକ ସ୍ତରରେ ଦାବି କରୁଛୁ ଯେ କେମିତି କଂକ୍ରିଟ କେନାଲ ହେବ ଏବଂ ପାଣି ଆରାମରେ ଆସିକି ଆମର ଚାଷବାସ ହେଇପାରିବ।